ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ ଆପଣଙ୍କ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାରେ କେଉଁ ସବୁ ନୂଆ ନିୟମ ଲାଗୁ ହୋଇଛି, ତାହା ସହିତ ଓଡ଼ିଶାରେ କେଉଁ ସବୁ ଯୋଜନା ଲାଗୁ ହେବାକୁ ଯାଉଛି, ତାହା ସହିତ ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କୁ ମିଳିବ ଏଣିକି ଡବଲ ଭତ୍ତା, ତାହା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କର ମଜୁରୀ ବଢ଼ିଛି, ତାହା ସହିତ ସମସ୍ତ ମହିଳାମାନଙ୍କୁ ମିଳିବାକୁ ଯାଉଛି ସହାୟତା, ତାହା ସହିତ ଦେଶ ବିଦେଶର ଟିକନିକ ଖବର ସହିତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, 8 ମାସ ପରେ ପୁଣି ଆରମ୍ଭ ହେବ ଏଲ୍ଏଲ୍ ବା ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। ପୁଣି ଥରେ ସ୍ଲଟ୍ ବୁକିଂ ଓ ଟେଷ୍ଟିଂ ଆରମ୍ଭ ହେଉଛି। 12 ତାରିଖରୁ ସ୍ଲଟ୍ ବୁକିଂ ହେବାକୁ ଯାଉଥିବା ବେଳେ 16 ତାରିଖରୁ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଆରମ୍ଭ ହେବ। 12 ତାରିଖ ଦିନ 11ଟା ପରଠାରୁ ସ୍ଲଟ୍ ବୁକିଂ ହେବ। ସେହିପରି ପ୍ରତ୍ୟେକ ଦିନ ସକାଳ 7ଟାରୁ ନେଇକି 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରାଯିବ। ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପୂର୍ବରୁ ଆବେଦନ କରିଛନ୍ତି, କେବଳ ସେହିମାନେ ହିଁ ସ୍ଲଟ୍ ବୁକିଂ କରିପାରିବେ। ନୂଆ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତିରେ ପରିବର୍ତ୍ତନ ହେଲା। ଚଳିତ ମାସରେ ସ୍କୁଲ ଖୋଲିବା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ଆଜି ରାଜ୍ୟ ସରକାର ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। ତେଣୁ ନଭେମ୍ବର ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଲାଗି ସ୍କୁଲ ଖୋଲିବ ନାହିଁ। ଚଳିତ ମାସରେ ଏହି ଶ୍ରେଣୀ ଖୋଲିବା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆଜି ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ନେଇ ଆଶଙ୍କା ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆନ୍ଧ୍ରପ୍ରଦେଶ ସମେତ କେତେକ ରାଜ୍ୟରେ ସ୍କୁଲ ଖୋଲିବା ପରେ ଶିକ୍ଷକ ଓ ଛାତ୍ରଛାତ୍ରୀ ବହୁମାତ୍ରାରେ କରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏବେ ଓଡ଼ିଶାରେ ସ୍କୁଲ ଖୋଲିବ ନାହିଁ। ଯେବେ ବି ସ୍କୁଲ ଖୋଲିବ, ପୁଣି ତାରିଖ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ବି ଜାରି ରହିଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି। କିଏ ଜିତିବ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟ ପାର୍ଟିର ଜୋ ବାଇଡେନ୍, ତା ଉପରେ ରହିଛି ସାରା ବିଶ୍ୱର ନଜର। ଏସବୁ ଭିତରେ ଶେଷ ହୋଇଥିବା ଗଣତି ଅନୁସାରେ ଢେର ଆଗୁଆରେ ଅଛନ୍ତି ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନ୍, ଯାହାକି 264 ଇଲେକ୍ଟ୍ରାଲ ଭୋଟ ମିଳିଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ 214 ଇଲେକ୍ଟ୍ରାଲ ଭୋଟ ପାଇଛନ୍ତି। ଅର୍ଥାତ ବହୁମାତ୍ରା ଛୁଇଁବା ପାଇଁ ବାଇଡେନଙ୍କୁ ମାତ୍ର ଛଅଟି ଆସନ ଆବଶ୍ୟକତା ହେଉଥିବା ବେଳେ ଟ୍ରମ୍ପ ବହୁତ ଦୂରରେ ରହିଛନ୍ତି। ଯାହାକି ଏବେ ଆମେରିକାର ଯେଉଁ ଭୋଟ ଗଣତି ହେଉଛି, ଆହୁରି 10 ଦିନ ଲାଗିପାରେ ବୋଲି ଯାହାକି ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର 68ଟି ଶିକ୍ଷାନୁଷ୍ଠାନର ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ପାଇଁ ହୋଇଥିବା ଏକକ ପିଜି ପ୍ରବେଶିକା ମେଧା ତାଲିକା ଆସନ୍ତା 16 ତାରିଖରେ ପ୍ରକାଶ ପାଇବ। ଆସନ୍ତା 10ରେ ଏହି ତାଲିକା ପ୍ରକାଶ ପାଇବାକୁ ପୂର୍ବରୁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏହାକୁ ଘୁଞ୍ଚାଇ ଦିଆଯାଇଛି। ସେହିପରି କିଛି ପାଠ୍ୟକ୍ରମର ଫଳ ପ୍ରକାଶ ପାଇ ନଥିବାରୁ ସାର୍ଟିଫିକେଟ୍ ଅପଡ଼େଟ୍ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ପାଲଟା ଅଭିଯୋଗ ଆଣିଲେ ବର୍ଷା ପ୍ରିୟଦର୍ଶିନୀ। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ମା, ତାଙ୍କ ବଡ଼ ବୋହୂ ବର୍ଷା ମରାମତି ପାଇଁ ଘର ଖାଲି କରୁନଥିବାରୁ ଅଭିଯୋଗ କରିବା ପରେ ବର୍ଷା ପ୍ରିୟଦର୍ଶିନୀ ବି ପାଲଟା ଅଭିଯୋଗ ଆଣିଛନ୍ତି। ସେ ପୁରା ଘଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ମରାମତି ବାହାନାରେ ତାଙ୍କୁ ଘର ବାହାର କରିବାକୁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଯାଉଛି। ଶାଶୁଘର ଛଡ଼ା ଅନ୍ୟ କେଉଁଠି ରହିବାର ତାଙ୍କର ସୁବିଧା ନାହିଁ। ଜଣେ ସାଂସଦ ପତ୍ନୀ ହୋଇଥିବା ହେତୁ ପୁଲିସ ତାଙ୍କର ସୁରକ୍ଷା ଉପରେ ନଜର ଦେବାକୁ ଏବଂ ଘଟଣା ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପରବର୍ତ୍ତୀ ଖବର, ଏଥର ଦୀପାବଳିରେ ବାଣ ଦିଲ୍ଲୀରେ ଫୁଟିବ ନାହିଁ। ବାଣ ବିକ୍ରି ଓ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ସହ କରୋନା ମାମଲା ବଢ଼ୁଥିବାରୁ ସରକାର କଟକଣା ଲଗାଇଛନ୍ତି। ତେଣୁ ଏଥର ଦିଲ୍ଲୀରେ ବାଣ ନ ଫୁଟାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପ୍ରେ ପଇସା ପଠାଇ ପାରିବେ। ଗୁଗୁଲ୍ ପ୍ଲେ, ଫୋନ୍ପେ ଭଳି ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ପଇସା ନେଣଦେଣ କରିପାରିବେ। ଭାରତ ସମେତ ଅନେକ ଦେଶରେ ହ୍ୱାଟ୍ସଆପ୍ ଆପ୍ର ଲୋକପ୍ରିୟତା ରହିଛି।
ଏହାର ଫିଚର୍ ମଧ୍ୟ ଅନ୍ୟ ଆପ୍ ଠାରୁ ଟିକେ ମଧ୍ୟ ଅଲଗା ରହିଥିବା ବେଳେ ଲୋକେ ଏହି ଆପ୍ ଜରିଆରେ ଚାଟ୍ ମଧ୍ୟ କରିବା ସହ ଭିଡ଼ିଓ କଲ୍ ମଧ୍ୟ କରିଥାନ୍ତି। କିନ୍ତୁ ଆଜିଠାରୁ ଆପଣମାନେ ଚାଟ୍ ସହ ଭିଡ଼ିଓ କଲ୍ ସହ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଟଙ୍କା ପଠାଇ ପାରିବେ। ଏନେଇ National Payment Corporation of India ଗୁରୁବାର ହ୍ୱାଟ୍ସଆପ୍କୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ଲାଗି ଗାଇଡ଼ଲାଇନ୍ ଜାରି କଲା ୟୁଜିସି। କୌଣସି କ୍ୟାମ୍ପସ୍ ଖୋଲିବା ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ସମ୍ପୃକ୍ତ ଅଞ୍ଚଳକୁ ନିରାପଦ ଘୋଷଣା କରିବା ଆବଶ୍ୟକ ବୋଲି ଏଥିରେ ପରାମର୍ଶ ଦିଆଯାଇଛି। ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତିଷେଧକ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବ। ସମ୍ଭବ ହେଲେ ହଷ୍ଟେଲ ଖୋଲାଯାଇପାରେ ବୋଲି ୟୁଜିସି କହିଛି। ତେବେ ଯେଉଁ ଛାତ୍ର ବା ଶିକ୍ଷକ କରୋନା ଲକ୍ଷଣ ଥିବ, ସେମାନଙ୍କୁ କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ୟୁଜିସି ନିର୍ଦ୍ଦେଶକ କହିଛନ୍ତି। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଛାତ୍ର ଏବଂ କର୍ମଚାରୀଙ୍କୁ କଲେଜକୁ ଆସିବାକୁ ଅନୁମତି ମିଳିବ ନାହିଁ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ ଖୋଲିବାକୁ ଅନୁମତି ଦିଆଯିବ। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଅଧ୍ୟାପକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ଆରୋଗ୍ୟ ସେତୁ ଆପ୍ ମଧ୍ୟ ଡାଉନଲୋଡ଼ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ମୋ ବସ୍ ସେବାକୁ 2 ବର୍ଷ ପୂରୁଥିବା ବେଳେ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ମୋ ବସ୍। ଜାନୁଆରୀ ଶେଷ ସୁଦ୍ଧା ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ଲକ୍ଷ୍ୟ ରଖିଛି କୁଟ୍। ପ୍ରଥମ ପର୍ଯ୍ୟାୟରେ 25ଟି ଇଲେକ୍ଟ୍ରିକ୍ ବସ୍ ଚାଲୁଥିବା, ମାର୍ଚ୍ଚରେ ଆଉ 25ଟି ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ଯୋଜନା ରଖିଛି କୁଟ୍, ଯାହାକି ମାର୍ଚ୍ଚ ସୁଦ୍ଧା ପୁଣି ଆହୁରି 25ଟି ଇଲେକ୍ଟ୍ରିକ୍ ବସ୍ ଚାଲିବାକୁ ଯାଉଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଏବେ 60 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ସରକାର ଦେଇପାରନ୍ତି ଦୁଇ ଗୁଣ ପେନ୍ସନ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟ ଓ ଶ୍ରମ ମନ୍ତ୍ରାଳୟ ମିନିମମ୍ ପେନ୍ସନ ବଢ଼ାଇବା ପ୍ରସ୍ତାବ ଉପରେ ସହମତି ମିଳିଛି। ଶ୍ରମ ମନ୍ତ୍ରାଳୟର ପ୍ରସ୍ତାବ ଉପରେ ସହମତି କାରଣରୁ ମିନିମମ୍ ପେନ୍ସନ ଦୁଇ ଗୁଣ କରିବା ଘୋଷଣା ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାକି ମିନିମମ୍ ପେନ୍ସନ 1000 ଟଙ୍କାରୁ ବଢ଼ି 2000 ଟଙ୍କା ହୋଇଯିବ। ଏହାପରେ ବର୍ତ୍ତମାନ ସିବିଟିର ମିନିମମ୍ ପେନ୍ସନ 2000 ଟଙ୍କାରୁ 3000 ଟଙ୍କା କରିଦିଆଯିବ। ତ ସେହିପରି ପେନ୍ସନ୍ ଦୁଇ ଗୁଣ କରିବା ଉପରେ ସରକାରଙ୍କ ଉପରେ 2000 ଏବଂ 2500 କୋଟି ଟଙ୍କାର ବୋଝ ପଡ଼ିଯିବ। ଏହି ବୃଦ୍ଧି ସହିତ ପ୍ରାୟ 60 ଲକ୍ଷ ପେନ୍ସନଭୋଗୀଙ୍କୁ ଫାଇଦା ମିଳିବାକୁ ଯାଉଛି, ଯାହାକି ଦୀପାବଳି ପୂର୍ବରୁ ସମସ୍ତ ପେନ୍ସନ୍, 60 ଲକ୍ଷ ପେନ୍ସନ୍ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଡବଲ ହେବାକୁ ଯାଉଛି ପେନ୍ସନ୍। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ହେବାକୁ ଚାହୁଁଛନ୍ତି କି ଲକ୍ଷପତି? ଘରେ ବସି କରିପାରିବେ 1 ଲକ୍ଷ ଟଙ୍କାର ରୋଜଗାର। ଏହି ଟଙ୍କା ରୋଜଗାର କରିବାକୁ ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ରହିଥିବା ଆବଶ୍ୟକ ରହିଛି। ଆପଣଙ୍କ ପାଖରେ ଯଦି ଏହି ସ୍ୱତନ୍ତ୍ର 1 ଟଙ୍କିଆ ନୋଟ୍ ରହିଛି, ତାହେଲେ ଏହି ନୋଟ୍ର ଫଟୋ ଉଠାଇ ଆପଣଙ୍କୁ ଏକ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ବିଭିନ୍ନ କମ୍ପାନୀ, ଯାହାକି କମ୍ପାନୀ ପକ୍ଷରୁ ଏହି ନୋଟ୍କୁ ନେଇ ନିଲାମ ଆରମ୍ଭ ହୋଇଯିବ। ଏହାପରେ ଆପଣ ଯାହାକୁ ଚାହିଁବେ ତାକୁ ଏହି ନୋଟ୍ ବିକ୍ରି କରିପାରିବେ, ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କ ପାଖରେ ଯଦି ଏହିଭଳି ସ୍ୱତନ୍ତ୍ର 1 ଟଙ୍କିଆ ନୋଟ୍ ରହିଛି, ତାହେଲେ ଆପଣଙ୍କୁ ସେଇ ଫଟୋ ଉଠାଇକି ସେଇ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ୱେବସାଇଟ୍ଟି ହେଉଛି, ଆପଣ ଦେଖିପାରୁଥିବେ ଡିସପ୍ଲେରେ, ଆପଣମାନେ ଦେଖି ନିଅନ୍ତୁ, ସେଇ ୱେବସାଇଟ୍ଟି ହେଉଛି ଏହିପରି। ପରବର୍ତ୍ତୀ ଖବର, ଏବେ ସମସ୍ତ ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର। ଏବେ 20 କୋଟି ଜନଧନ ଖାତାରେ ମିଳିବାକୁ ଯାଉଛି 3 ମାସ ପାଇଁକା 5000 5000 ହିସାବରେ ଆପଣଙ୍କୁ 1500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛି ମହିଳାମାନଙ୍କର, ଯାହାକି ସେମାନଙ୍କୁ ଏ ଟଙ୍କାଟି କେବେଠାରୁ ମିଳିବ, ଯାହାକି ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଟଙ୍କାଟି ଆପଣଙ୍କୁ ଜାନୁଆରୀ ମାସଠାରୁ ମିଳିବାକୁ ଯାଉଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏ ଟଙ୍କାଟି ମିଳିବାକୁ ଯାଉଛି। ଯେପରିକି ଜାଣିଥିବେ, ପୂର୍ବରୁ ମଧ୍ୟ ଏ ଟଙ୍କାଟି ମିଳିଥିଲା ଜନଧନ ଖାତାରେ 500 500 ହିସାବରେ ଆପଣଙ୍କୁ 1500 ଟଙ୍କା ମିଳିଥିଲା। ସେହିପରି ଏବେ ଯାହାକି 20 କୋଟି ଜନଧନ ଖାତାରେ ପୁଣି ମିଳିବାକୁ ଯାଉଛି, ଯାହାକି 500 500 ହିସାବରେ ଆପଣଙ୍କୁ 1500 ଟଙ୍କା ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ତ ଏହିପରି ଏବେ ସମସ୍ତ ଜନଧନ ଖାତାରେ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଏହି 15 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1393କୁ ପହଞ୍ଚିଛି। ଏହି 15 ଜଣଙ୍କ ମଧ୍ୟରୁ ସମ୍ବଲପୁର, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ, ସେହିପରି ମୟୂରଭଞ୍ଜ, ବରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ, କଟକ, ମାଲକାନଗିରି, ବଲାଙ୍ଗୀର, ପୁରୀ, ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ବା ମନରେଗା ଯୋଜନାରେ ଜିଲ୍ଲାର ଅଣକୌଶଳୀ ଶ୍ରମିକଙ୍କୁ ଏଣିକି ଦୈନିକ 303 ଟଙ୍କା 40 ପଇସା ହାରରେ ମଜୁରୀ ମିଳିବ। ଆଗରୁ ଦୈନିକ ମଜୁରୀ 207 ଟଙ୍କା ରହିଥିଲା। ଏବେ ଦୈନିକ ଅଧିକ 96 ଟଙ୍କା 40 ପଇସା ମଜୁରୀ ପ୍ରଦାନ ବଢ଼ିଛି। ଏହି ଅତିରିକ୍ତ ଅର୍ଥ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠା ଡିଏଫ୍ଏ ପାଣ୍ଠିରୁ ପ୍ରଦାନ କରାଯିବ। ଯାହାକି ଜିଲ୍ଲାର ଗ୍ରାମାଞ୍ଚଳ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରିବା ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ପ୍ରସ୍ତାବ ଦେଇଥିଲେ। ଏବେ ଯାହାକି ସେମାନଙ୍କ ଦରମା ବଢ଼ିଛି, 207 ଟଙ୍କାରୁ ଏବେ ବଢ଼ି 96 ଟଙ୍କା ବଢ଼ିବା ଫଳରେ ଏବେ 303 ଟଙ୍କା 40 ପଇସା ମିଳିବ। ପରବର୍ତ୍ତୀ ଖବର, ଆଜି ପୁଣି ସୁନା ଦର ବହୁତ ବଢ଼ିଛି। ବଢ଼ିବା ଫଳରେ ଆଜି 22 କ୍ୟାରେଟ୍ ସୁନା ଭାରତୀୟ ବଜାରରେ 50,260 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 51,260 ଟଙ୍କା ଅଛି। ସେହିଭଳି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 47,610 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 51,930 ଟଙ୍କା ଅଛି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତ ପୂର୍ବରୁ ଜାଣିଥିବେ ଯେ ଚାଷୀ ଭାଇମାନଙ୍କ ପାଇଁକା ଆସୁଛି ଆଉ ଏକ ନୂଆ ଯୋଜନା, ଯାହାକି ସାର ଏବଂ କୀଟନାଶକ ଔଷଧ ପାଇଁକା, ଯାହାକି ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ ମିଳିବ ବୋଲି। ତ ସେଇ ଯୋଜନାକୁ ନେଇ ପୁଣି ଖୁସି ଖବର ଆସିଅଛି, ଯାହାକି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯେମିତିକି ଜାଣିଥିବେ, ପୂର୍ବରୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳୁଛି ଆପଣଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6,000 ଟଙ୍କା। ସେହିପରି ଏ ଯୋଜନା ମଧ୍ୟ ଆସିବାକୁ ଯାଉଛି ନଭେମ୍ବର ଲାଷ୍ଟ, ଆପଣଙ୍କୁ ଡିସେମ୍ବର ଫାଷ୍ଟରୁ, ଯାହାକି ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର, ଯାହାକି କିଷାନ ଭାଇମାନଙ୍କୁ ଏଥିରେ ଯେଉଁମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳୁଛି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ତା ସହିତ ଯେଉଁମାନେ ବାଦ ପଡ଼ିଥିବା ଚାଷୀ, ସେମାନଙ୍କୁ ମଧ୍ୟ ଅନଲାଇନରେ ଫର୍ମ ମଧ୍ୟ ଦାଖଲ କରିକି ମଧ୍ୟ ସେମାନେ ଏଥିରେ ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହିପରି ଭାବେ ବର୍ତ୍ତମାନ ଆଉ ଏକ ନୂଆ ଯୋଜନା ଆସୁଛି, ଯାହାକି ବର୍ଷକୁ ଆପଣଙ୍କୁ ଚାଷୀମାନଙ୍କ ସାର ଏବଂ କୀଟନାଶକ ଔଷଧ ପାଇଁକା ଯାହାକି ଦୁଇଟି କିସ୍ତିରେ ଏବେ 5,000 ଟଙ୍କା ଲେଖାଏଁ, 2,500 2,500 ଲେଖାଏଁ 5,000 ଟଙ୍କା ଲେଖାଏଁ ମିଳିବାକୁ ଅଛି, ଯାହାକି ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଯାହାକି ଯେମିତିକି ଜାଣିଥିବେ, ପିଏମ୍ କିଷାନ ଟଙ୍କା ମିଳୁଛି ଆପଣଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6,000 ଟଙ୍କା। ସେହିପରି ଇଏ ବି ମଧ୍ୟ ଆଉ ଏକ ଯୋଜନା ଆସୁଛି, ଯାହାକି ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିରେ ଆପଣଙ୍କୁ 5,000 ଟଙ୍କା ଲେଖାଏଁ ମିଳିବ ବୋଲି।